ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନୟାଗଡ଼ ଓଡ଼ଗାଁ ସହରର ଦୁଇଟି ଏବଂ ରୋହିବାଙ୍କର ଗୋଟିଏ ବିଦେଶୀ ମଦ ଦୋକାନରୁ ଲୁଟ୍ ଘଟଣାରେ ପୋଲିସ ଘଟଣାରେ 7 ଜଣଙ୍କୁ ଗିରଫ କରିଥିବା ବେଳେ 1,62,000 ଟଙ୍କା ସହ ଅନ୍ୟାନ୍ୟ ଜିନିଷ ଜବତ କରିଛି। ସେପ୍ଟେମ୍ବର 30 ରାତିରେ ତିନିଟି ମଦ ଦୋକାନର ସଟର ଭାଙ୍ଗି ନଗଦ ଟଙ୍କା ସହିତ କେତେକ ମଦ ବୋତଲ ଚୋରି ହୋଇଥିଲା।
ତାଙ୍କୁ ଆମେ CCTV ଫୁଟେଜରେ ତାଙ୍କର ଫଟୋ ପାଇଥିଲୁ और ଅନ୍ୟ ଟେକ୍ନିକାଲ ଡିଟେଲ୍ସକୁ ନେଇକି ତାଙ୍କୁ ଗଞ୍ଜାମରୁ ଧରା ହେଇଛି। କ୍ୟାଶ୍ 1,62,000 ରୁପିସ୍ର କ୍ୟାଶ୍ ଅଲଗା ଅଲଗା ଡିନୋମିନେସନ୍ସରେ ଅଛି। ଗୋଟେ ଟାଟା ଇଣ୍ଡିଗୋ ଧଳା କଲର୍ର ଗାଡ଼ି।
ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ ଖୋର୍ଦ୍ଧାର TLC road ଏବଂ ବରୁଣେଇ ପାହାଡ଼ ନିକଟରେ ଚଢ଼ାଉ। 55 ଗ୍ରାମର ବ୍ରାଉନ୍ ସୁଗାର, 4ଟି ବାଇକ୍, ନଗଦ 36,000 ଟଙ୍କା ଜବତ ହୋଇଛି। ଏ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା, ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ୍ ଠାରୁ ଆମେ 25 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମୋବାଇଲ ଫୋନ୍, ଗୋଟେ TVS Raider motorcycle, second accused.
ଫସଲ ନଷ୍ଟ କରୁଛି ବାରହା। ଏକର ଏକର ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପିପିଲି ବ୍ଲକ ବନ୍ଧପଡ଼ା ଗାଁର ଚାଷୀ। ବିଶେଷ କରି ଚାଷ କରାଯାଇଥିବା ଧାନ, ସାରୁ, ଆଖୁ ଫସଲ ଖାଇବା ସହ ନଷ୍ଟ କରୁଛନ୍ତି। ଶହ ଶହ ବାରହା ପଲ ଚାଷ ଭଲ ହୋଇଥିଲେ ସୁଦ୍ଧା ପ୍ରତିଦିନ ରାତିରେ ବାରହାଙ୍କ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ଏ ସୁନାର ଫସଲ।
ଅସୁବିଧା ଆଜ୍ଞା, ବଡ଼ ସମସ୍ୟା ହେଉଛି ଆମର ବାରହା। ଏ ଧାନ ଏବେ ପାଚିଗଲାଣି, ସବୁ ପାଚିବା ଅବସ୍ଥା ହେଲାଣି, ଗୁଡ଼ାଏ ବାହାରୁଛି। ଏ ସବୁ ଖାଇକିରି ଚୋବେଇ ଚରା କାଢ଼ି ଦେଉଛନ୍ତି, ଆଉ ଯାହା ହେଲା ଗଡ଼ିକି ହିଂସ ଭଳିଆ ପାରି ଦେଉଛନ୍ତି ଗୋଟେ ଆଡ଼ୁ। ଆଉ ଆଖୁ ଆଜ୍ଞା ଏକର ଏକର ସମ୍ପତ୍ତି ସବୁ ନଷ୍ଟ କରନ୍ତି।
ବୌଦ୍ଧ ଜିଲ୍ଲା ପୋଲିସ ବିଭାଗର ସ୍ୱତନ୍ତ୍ର ଡିଭିଏଫ୍ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ 8 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିଛି ଆଦର୍ଶ ଥାନା ପୋଲିସ। ସମସ୍ତ ଅଭିଯୁକ୍ତ ବୌଦ୍ଧ ସହର ଏବଂ ନିକଟସ୍ଥ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। DVF sub inspector Siddheswar Khadia ନିଜ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଅତର୍କିତ ଭାବେ ଆକ୍ରମଣ କରି ତାଙ୍କଠୁ ଟଙ୍କା, ମୋବାଇଲ ଲୁଟିଥିଲେ ଦୁର୍ବୃତ୍ତ। ସମ୍ବଲପୁର ପୋଲିସ ପକ୍ଷରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସାଇବର ସୁରକ୍ଷା କ୍ୟାମ୍ପେନ୍ କାର୍ଯ୍ୟକ୍ରମ ହୋଇଛି। ସାଇବର ଅପରାଧୀମାନେ ଯୁବପିଢ଼ି ଏବଂ ବୟସ୍କ ବ୍ୟକ୍ତିଙ୍କୁ ଟାର୍ଗେଟ କରନ୍ତି। ଯୁବପିଢ଼ିଙ୍କୁ କ'ଣ ଦରକାର ସାଇବର ଅପରାଧୀମାନେ ଷ୍ଟଡି କରିଥାନ୍ତି। ଅପରାଧୀମାନେ ବହୁତ ଚତୁରତାର ସହିତ ବୟସ୍କ ବ୍ୟକ୍ତିଙ୍କୁ ବିଭିନ୍ନ ଉପାୟରେ ପ୍ରୋତ୍ସାହିତ କରିବା ସହ ନିଜର ସାଇବର ଜାଲରେ ପକାଇ ଅପରାଧ ଘଟାନ୍ତି। ଅପରାଧୀଙ୍କଠାରୁ ସତର୍କ ରହିବା ପାଇଁ ଏ ସଚେତନତା କରାଯାଇଛି।
ରେଗୁଲାର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମୋବାଇଲରେ ସିଷ୍ଟମରେ ହାଇଜିନ୍ ମେଣ୍ଟେନ୍ କରିବେ, ଅପରେଟିଂ ସିଷ୍ଟମ ହାଇଜିନ୍ ମେଣ୍ଟେନ୍ କରନ୍ତୁ, କୋଲାବରେସନରେ ପୁଲିସ ସଙ୍ଗେ କାମ କରନ୍ତୁ। ଏସପି ସାହେବ ଅଛନ୍ତି, ଆପଣଙ୍କୁ ସେ ଆପଣଙ୍କୁ ମଦତ କରିବେ। ବଟ୍ ଆପଣ ଏତେ ଜିନିଷ ମେଣ୍ଟେନ୍ କରିବେ ତ।
ଓଡ଼ିଶା ପୋଲିସ ପକ୍ଷରୁ ଏକ ସାଇବର ସେଫ୍ଟି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ପୋଲିସ ଷ୍ଟେସନ ସହ ବରିଷ୍ଠ ନାଗରିକଙ୍କୁ ସଚେତନ କରାଯାଉଛି। ଲୋକେ କିଭଳି ସାଇବର ଠକାମିର ଶିକାର ନ ହେବେ ସମସ୍ତଙ୍କୁ ସଚେତନ କରାଯାଉଛି।
18 अक्टूबर को ଭୁବନେଶ୍ୱରରେ Honourable CM sir cyber safety awareness campaign 2025 launch କରିଛନ୍ତି। ଏଇ କ୍ୟାମ୍ପେନ୍ ଗୋଟେ ମନ୍ଥ ପାଇଁ ପୁରା ଓଡ଼ିଶାରେ ଚାଲିବ। ଓଡ଼ିଶା ପୋଲିସ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି।
ବନ୍ୟା ବିପର୍ଯ୍ୟୟ ବେଳେ ଫସି ରହିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲା ଦେବଭୂମି ପଞ୍ଚାୟତ କପୁର ନୂଆଗାଁ ନିକଟ ବଡ଼ ନଦୀରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଛି। ଏଥିରେ କଟକ ମୁଣ୍ଡଳିର ଥାର୍ଡ ବାଟାଲିୟନର 30 ଜଣିଆ ଟିମ୍ ସାମିଲ ଅଛନ୍ତି।
जितने मेंबर थे वो सबने एक्टिवली पार्टिसिपेट किया, लोगों को किस तरह बचाया जा सकता है वो दिखाया। और अगला हमारा है जो कि इस साइड में आप देखेंगे जो घर में डब्बे हैं, डब्बे बेकार पड़े हुए हैं, उनसे किस तरह लोगों की।